ଜୟଗୁରୁ ସମସ୍ତଙ୍କୁ। ଆଜିର ବିଷୟଟି ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡ, ପୃଷ୍ଠା ସଂଖ୍ୟା 38। ଶ୍ରୀ ଶ୍ରୀ ଠାକୁର ଯାଜନ ସମ୍ପର୍କରେ କହିଲେ, ଯାଜନ ହେଲା ଦୈନନ୍ଦିନ ଜୀବନଯାତ୍ରାର ପଥ ବତାଇ ଦେଇ ଇଲେଟ୍ କରି, ଅର୍ଥାତ୍ ଉଦ୍ଦୀପ୍ତ କରି, ଆକ୍ଟିଭଲି ଆଇଡ଼ିଆଲରେ ଇଣ୍ଟରେଷ୍ଟେଡ୍ କରି ତୋଳିବା, ଅର୍ଥାତ୍ ସକ୍ରିୟ ଭାବରେ ଆଦର୍ଶରେ ଅନୁରକ୍ତ କରି ତୋଳିବା। ଠାକୁରଙ୍କ କଥା କହିବାକୁ ହେବ ଶେଷରେ। ମୂଳରୁ ଯଦି କହିବାକୁ ଆରମ୍ଭ କର, ଠାକୁର ନହେଲେ କିଛି ହେବ ନାହିଁ, ତାହା ଆମ ପାଇଁ ସତ୍ୟ ହେଲେ କିନ୍ତୁ ତା ପାଖରେ କ'ଣ? ଯାହା କର ନା କାହିଁକି, ତାର ପ୍ରୋବ୍ଲେମକୁ ଯିବାକୁ ହେବ, ସମସ୍ୟାରୁ ଯିବାକୁ ହେବ, ସେଇଠାରେ ଥାଇ ଗୁନ୍ଥି ଦେବାକୁ ହେବ, ତେବେ ମଜବୁତ ହୁଏ। ଯେ ଯେଉଁଠାରେ ଯାହା ନେଇଅଛି ସେଇଠାରୁ ଆରମ୍ଭ କରିବାକୁ ହେବ। ତୁମ ପ୍ରତି ଇଣ୍ଟରେଷ୍ଟେଡ଼ ହେବା ସଙ୍ଗେ ସଙ୍ଗେ ତୁମର ଆଇଡ଼ିଆଲ ପ୍ରତି ଇଣ୍ଟରେଷ୍ଟେଡ଼ ହେବ, ଅର୍ଥାତ୍ ତୁମ ପ୍ରତି ଅନୁରକ୍ତ ହେବା ସଙ୍ଗେ ସଙ୍ଗେ ତୁମର ଆଦର୍ଶଙ୍କ ପ୍ରତି ଅନୁରକ୍ତ ହେବ। ଜୟଗୁରୁ।